କାମାରେଡ୍ଡି କେ ଚନ୍ଦ୍ରଶେଖର ରାଓ ବିଆର୍ଏସ୍ର କାମାରେଡ୍ଡି ଓ ଗଜୱେଲ ରେବନ୍ତ ରେଡ୍ଡି କଂଗ୍ରେସ ପିସିସି ସଭାପତି କାମାରେଡ୍ଡି କେ ଭେଙ୍କଟରମଣା ରେଡ୍ଡି ବିଜେପି। ଏବେ ଇଏ ହେଉଛନ୍ତି ତିନି ହାଇ ପ୍ରୋଫାଇଲ୍, ତେଲେଙ୍ଗାନାର ହାଇ ପ୍ରୋଫାଇଲ୍ ନେତା ଯିଏକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଗଜୱେଲ କେ ଚନ୍ଦ୍ରଶେଖର ରାଓ ବିଆର୍ଏସ୍ର, ତୁମୁକୁନ୍ତା ନାର୍ସା ରେଡ୍ଡି କଂଗ୍ରେସର, ଏତଲା ରାଜେନ୍ଦ୍ର ବିଜେପିର ଠିଆ ହୋଇଛନ୍ତି, ଯିଏକି ଏ ତିନି ଜଣଙ୍କ ଭିତରେ କଡ଼ା ଟକ୍କର ହେବାର ମଧ୍ୟ ରହିଛି। ଆଉ କିଛି ସମୟ ପରେ ଭୋଟ ଗଣତି ପରେ ଜଣାପଡ଼ିବ କାହାର ପଲ୍ଲା ଭାରି ରହିଛି। ତେବେ କରିମନଗର ଗାଙ୍ଗୁଲା କମଳାକର ବିଆର୍ଏସ୍ କରିମନଗରରୁ, ପୁରିମଲ୍ଲା ଶ୍ରୀନିବାସ କଂଗ୍ରେସରୁ ଲଢ଼ୁଛନ୍ତି। କରିମନଗରର ବାନ୍ଦି ସଞ୍ଜୟ କୁମାର ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆଜି ଭୋଟ ଗଣତି ପରେ ହିଁ ଜଣାପଡ଼ିବ କିଏ ବାଜି ଜିତୁଛି। ସେଭଳି ଜୁବଲି ହିଲ୍ସରୁ ମାଗାନ୍ତି ଗୋପୀନାଥ ବିଆର୍ଏସ୍ରୁ, ମହମ୍ମଦ ଆଜାରୁଦ୍ଦିନ କଂଗ୍ରେସରୁ, ଲଙ୍କାଲା ଦୀପକ ରେଡ୍ଡି ବିଜେପିରୁ ମଇଦାନରେ ରହିଛନ୍ତି। କାହାର ପଲ୍ଲା ଭାରି ରହିଛି, କିଏ ବାଜିମାତ କରୁଛି, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ। ଯେତେବେଳେ ଇଭିଏମ୍ ବକ୍ସ ଖୋଲିବ, ଧୀରେ ଧୀରେ ସାମ୍ନାକୁ ଆସିବ। ସେଭଳି ସିରିସିଲାରୁ କେଟି ରାମାରାଓ ବିଆର୍ଏସ୍ରୁ ଲଢ଼ୁଛନ୍ତି। କୁନ୍ଦମ କୁରୁଣା ମହେନ୍ଦର ରେଡ୍ଡି କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରାଣୀ ରୁଦ୍ରମା ରେଡ୍ଡି ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ରହିବ, ତିନି ଜଣଙ୍କ ଭିତରେ କଡ଼ା ଟକ୍କର ରହିବ। ସେଭଳି କୋଦାଙ୍ଗାଲରୁ ପତନାମ ନରେନ୍ଦ୍ର ରେଡ୍ଡି ବିଆର୍ଏସ୍ରୁ ମଇଦାନରେ ରହିଛନ୍ତି। ରେବନ୍ତ ରେଡ୍ଡି କଂଗ୍ରେସରୁ, ବଣ୍ଟୁ ରମେଶ କୁମାର ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମଇଦାନରେ ରହିଛନ୍ତି।